କମ୍ପାନୀ ଡିଷ୍ଟ୍ରିକ୍ଟ ଜିଲ୍ଲାଠୁ ଦିଲ୍ଲୀ ପର୍ଯ୍ୟନ୍ତ, ଗାଁଠୁ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲେ। 2004ଠୁ 2021 ହେଲା, 20 କୋଟିରୁ ହେଇଗଲା 120 କୋଟି। ଏବଂ ଆମର ଯେଉଁ ବିରୋଧୀ ଦଳର ମୁଖ୍ୟ ସଚେତକ ଯେଉଁ ଆଣିଥିଲେ, ତାକୁ ଆପଣ ଗ୍ରହଣ କରିନାହାନ୍ତି ସବଜୁଡିସ୍ ପାଇଁ ବୋଲି। କିନ୍ତୁ ସାର୍, ଯଦି ସବଜୁଡିସ୍ ଥିଲା, ମୋର ପଏଣ୍ଟ ହେଲା ଯେ କିପରି ଭାବରେ ରାଜ୍ୟ ସରକାରଙ୍କର ନିର୍ମାଣ ବିଭାଗର ତାକୁ ସିଜ୍ କଲା, ପୋଲିସ ସହିତ ଗଲା, କୋ ହିସାବରେ ଏ ମାଟିର ସମ୍ମାନ ପାଇଁ, ଏ ଓଡ଼ିଶା ମାଟିର ଚାହିଁରେ କେମିତି ସିଜ୍ କଲା, କ'ଣ ପାଇଁ? ଯଦି ଜୁଡିସିଆଲ ଅଛି, ଆପଣ କଥାକୁ ଆମେ ମାନିଲୁ ସାର୍। ଯଦି ଜୁଡିସିଆଲ ଅଛି, କୋପରି ଭାବରେ ପୋଲିସ ଗଲା, 18ଟା କମ୍ପ୍ୟୁଟର ସିଜ୍ କଲା? ସେଇଠି ରାଜ୍ୟ ସରକାରଙ୍କ ସବୁ ଗୁପ୍ତ ତଥ୍ୟ ଥିଲା। ରାଜ୍ୟ ସରକାର
ଗୁପ୍ତ ନାହିଁ, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ, ଗୁପ୍ତ ନାହିଁ।
ଗୁପ୍ତ ତଥ୍ୟ ଥିଲା, ଗୁପ୍ତ ତଥ୍ୟ ଥିଲା। ତାକୁ ରାଜ୍ୟ ସରକାରଙ୍କର ଗୁପ୍ତ ତଥ୍ୟ ଥିଲା ଏବଂ ରାଜ୍ୟ ସରକାର କୋପରି ଭାବରେ ତାକୁ ଏଲାଉ କଲେ ସିଜ୍ କରିବା ପାଇଁ? କଣ ଯଦି ଆପଣଙ୍କ କଥା ସତ୍ୟ ହୁଏ, ଜୁଡିସିଆଲ ଅଛି, ତାହେଲେ ରାଜ୍ୟ ସରକାର କୋପରି ଭାବରେ ସାର୍ ସିଜ୍ କଲେ? ମୁଁ ଆପଣମାନଙ୍କୁ ନିବେଦନ କରିବି ସ୍ପିକର ସାର୍, ତାକୁ ଆପଣ ଯେଉଁମାନେ ଯାଇଥିଲେ ସେ କମ୍ପାନୀକୁ ବ୍ଲାକ୍ ଲିଷ୍ଟ କରିବେ କି? ଏବଂ ଯେଉଁ ଅଫିସର ମାନେ ଦାୟୀ, ତାଙ୍କ ବିରୁଦ୍ଧରେ ଯାହା ଆବଶ୍ୟକ ଟଙ୍କା ତାଙ୍କ ଦରମାରୁ ତାଙ୍କ ଘର ସିଜ୍ କରନ୍ତୁ, ତାଙ୍କର ଯାହା ଅଛି ଜମି ବାଡ଼, ଘର ଦ୍ୱାର, ବ୍ୟାଙ୍କ ବାଲାନ୍ସ, ସୁନା ଗହଣା, ସେ ଅଫିସର ମାନଙ୍କର ସିଜ୍ କରନ୍ତୁ, ସେ ଟଙ୍କାକୁ ରିକଭରି କରନ୍ତୁ ଏବଂ ସେ କମ୍ପାନୀ ଏଲ୍ଏନ୍ଟି କମ୍ପାନୀ କି ଓଡ଼ିଶାରେ ସବୁ ବିଭାଗରୁ କାମ ଦିଆଯାଇଛି, ହଜାର ହଜାର କୋଟି ଟଙ୍କାର କାମ ଦିଆଯାଇଛି ଏବଂ କିପରି ଭାବରେ ହଜାର ହଜାର କୋଟି ଟଙ୍କାର କାମ ଦେଇଛନ୍ତି ତାକୁ, ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଠୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ପ୍ରତ୍ୟେକ ଜାଗାରେ।
ମୁଁ ମୋ ରୁଲିଂ ଦେଇସାରିଛି। ଶ୍ରୀ ସନ୍ତୋଷ ସିଂ ସାଲୁଜା।
ବାଚସ୍ପତି ମହୋଦୟ, ସବ୍ ଜୁଡିସ୍ କଥା ସେତେବେଳେ ଥିଲା ଯେଉଁ ସମୟରେ ପେମେଣ୍ଟର କଥା 2004ରୁ ଯେଉଁ ସମୟରେ ତଳ କୋର୍ଟରେ କେସ୍ ଥିଲା, ଡିଷ୍ଟ୍ରିକ୍ଟ କୋର୍ଟରେ କେସ୍ ଆସିଲା, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଆସିଲା ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ମନା କରିଦିଆଗଲା, ପିଟିସନକୁ ରିଜେକ୍ଟ କରିଦିଆଗଲା କି ଏଇଟା ଯୋଉଟା ଅଛି ହାଇକୋର୍ଟର ଅର୍ଡର ଠିକ ଅଛି ଏବଂ ତା ଉପରେ ଆଉ ରିଭ୍ୟୁ କଥା କୋଉଠି ଉଠୁଛି ସାର୍?
ଆପଣ ଶୁଣନ୍ତୁ।
20 କୋଟି ଟଙ୍କା
ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶନାମା ଉପରେ ରିଭ୍ୟୁ କରିବା ପାଇଁ ପିଟିସନ ଫାଇଲ କରିବାର ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥା ଅନୁଯାୟୀ ରାଜ୍ୟ ସରକାର ରିଭ୍ୟୁ ପିଟିସନ ବିଭାଗ ତରଫରୁ ଫାଇଲ ହେଇଛି। ତେଣୁ ମୁଁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆପଣମାନେ ନିଜ ନିଜ ସିଟକୁ ଯାଆନ୍ତୁ ଏବଂ ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ। ଶ୍ରୀ ଅମର ପ୍ରସାଦ ଶତପଥୀ।
ସାର୍, ଆପଣ ଯୋଉଠି ରୁଲ୍ 60ର ଯୋଉ ପ୍ରୋଭିଜନଟି ଦେଖେଇଲେ, ଆମେ ସମସ୍ତେ ଅବଗତ। ଏ କଥା କୁହାଯାଉଛି ଯେ ହାଇକୋର୍ଟର ଡାଇରେକ୍ସନ, ସୁପ୍ରିମକୋର୍ଟ ପରେ ମଧ୍ୟ ଆମ ରିଭ୍ୟୁ ବ୍ୟବସ୍ଥା ଭିତରେ ରିଭ୍ୟୁ
ଜୟନାରାୟଣ ଭାଇ, ବସନ୍ତୁ ଆପଣ।
ସମସ୍ତ ସଭ୍ୟ ଆମେ ଏକ ନିର୍ଦ୍ଦିଷ୍ଟ ଯୋଉ କଥା ମାନେ ରୂପେନ୍ଦ୍ର ସିଂ ବି କହିଛନ୍ତି, ଆମେ ରୁଲ୍ ସେ ଗୃହରେ ଆମେ ପାରିତ କରିଛେ ଏବଂ ସେଥିରେ କେତୋଟି ପ୍ରୋଭିଜନ ରଖିଛେ।
ରାଉରକେଲା ସମ୍ବଲପୁର ରୋଡ ପାଇଁ ଏଲ୍ଏନ୍ଟି 20 କୋଟି ଡିମାଣ୍ଡ କଲା ଏବଂ ହାଇକୋର୍ଟ ହେଲା, ଆମ ରାଜ୍ୟ ସରକାର ଗଲେ। ସେ ଓକିଲ କୁଆଡ଼େ ଗଲେ? ଯୋଉ ଓକିଲ ଲଢୁଥିଲେ।
ସେ ଅଫିସର କୁଆଡ଼େ ଗଲେ? ହାଇକୋର୍ଟରେ ହାରିଲ, ଲଜ୍ଜା ଲାଗୁନି? ତାପରେ ଗଲ ସୁପ୍ରିମକୋର୍ଟ, ସେ ଓକିଲ କୁଆଡ଼େ ଗଲେ? ସେ ନେତା କୁଆଡ଼େ ଗଲେ? ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ହାରିଲ, ସୁପ୍ରିମକୋର୍ଟରେ ହାରିଲ। 20 କୋଟି ଭୋଟ ତ ତମେ ପଇସା ଦଉଛ ନଉଛ, ତାକୁ କାହିଁ ଆମେ ଯିବା ସାଡ଼େ? ତମେ ଇଲେକ୍ଟ୍ରିକ ଦେଇଛ, ସେ ଖାରବେଳ ଭବନ ଫାଟିଗଲାଣି, 130 କୋଟି ଅଧିକା ତାକୁ ଦେଇଛ। ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ଦେଇଛ, 60 କୋଟି ଅଧିକା ଦେଇଛି। ରୋଡ, ଡ୍ରେନ୍, ଇଲେକ୍ଟ୍ରିକ ସାରା ଓଡ଼ିଶା କଭର କରିଛି। ସେ ଆମ ସରକାରୀ ଦପ୍ତର ପୋଲିସ ନେଇ ସିଜ୍ କରିବ କମ୍ପ୍ୟୁଟର, କାଗଜପତ୍ର, ଲଜ୍ଜା ଲାଗୁନି? ଥରେ ବଡ଼ ବଡ଼ କଥା କହୁଛ। ତମ ସରକାର ଆମ ଅଫିସ ସିଜ୍ କରିଛି। ଭୂପେନ୍ଦ୍ର ସିଂ ଯୋଉ କଥା କହିଲେ, ତମେ ଯେମିତି କହୁନ, ଏ ସବୁ ବୋଧେ କେହି କିଛି ଜାଣିନାହାନ୍ତି। ଆଉ ଏ ସମସ୍ତେ ଗୋଟେ ଗୋଟେ ରଥି। ଅଣ୍ଡର 47 କାହାକୁ ତମେ ଅଣ୍ଡର ଏଷ୍ଟିମେଟ କରିବନି। ଜ୍ଞାନର ଭଣ୍ଡାର, ଯୋଉଠି ଅନ୍ୟାୟ ଆମେ ଏକ ହେଇଛୁ ହବ। 120 କୋଟି ଏ ଗରିବ ଜନସାଧାରଣଙ୍କ ପଇସା। ପିଟିସନଟା ଦେଇ ଦେଇ ତମେ ଆମକୁ ଦେଖାଉଛ, କୋଉଠି ଥିଲା? ଆଜି କଣ କୋଉ ଆଡମିଟେଡ କାହିଁ, କୋଉଠି କଣ, କୋଉଠି ଥିଲେ? ତେଣୁ ସାର୍, ଆପଣ ଜଣେ ଭଦ୍ର ଲୋକ, ସରଳ ଲୋକ, ଖାଣ୍ଟିଆ ଲୋକ। ଏ ଗରିବ ଲୋକଙ୍କର 120 କୋଟି ଟଙ୍କା, ଖଟିକିଆ ମୂଲିଆ ଆଦିବାସୀ ହରିଜନଙ୍କ ପଇସା, ଏ ପଇସା ଏଇ ଯେଉଁମାନେ ଦାୟୀ ଇନକ୍ୱାରି କରି ତାଙ୍କୁ ଦଣ୍ଡ ଦେବେ କି? ଏ ଯେଉଁ 120 କୋଟି ଟଙ୍କା ଫାଇନ୍, ଯେଉଁ ଅଫିସର ମାନେ ଏଥିରେ ଅବହେଳା କରିଛନ୍ତି, ଇନକ୍ୱାରି କରି ତାଙ୍କଠୁ ଭରଣ କରିବେ କି?
Honorable Minister, Parliamentary Affairs.
Of the chair is supreme. When there is a dispute in the house, we may differ. The honorable members from each score can differ. But the decision of the chair is supreme. Sir, works department ର ଡିମାଣ୍ଡ ଡିସ୍କସନ୍ ହେଲା, ୱାର୍କ ପ୍ରାଞ୍ଜଳ ଭାବରେ ଡିସ୍କସ୍ ହେଇଛି। ପୁଣି 30
ଏ ଗୃହର କାର୍ଯ୍ୟ ଅପରାହ୍ନ 4 ଘଣ୍ଟା ଯାଏଁ ମୁଲତବୀ ରହିଲା।